ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ ଅଛି, ସତ କେବେ ଲୁଚି ରହେ ନା। ଯେତେ ସତର୍କ ହୋଇ ଘଟଣାକୁ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ସମୟକ୍ରମେ ତାର ପର୍ଦ୍ଦାଫାଶ ହୋଇଥାଏ। ଆଉ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ ଯାହାକୁ ନେଇ ମଣିଷର ବୁଦ୍ଧି ବଣା ହୋଇଯାଏ। ସେ ବ୍ୟସ୍ତ ବିବ୍ରତ ହୋଇ ଖୋଜୁଥାଏ ସେଥିରୁ ଖସିବାର ବାଟ, କିନ୍ତୁ ତାର ଏହି ଅପକର୍ମ ପାଇଁ ସବୁ ବାଟ ଯେମିତି ବନ୍ଦ ହୋଇଯାଇଥାଏ। ଏମିତିରେ ଅପରାଧୀର ମୋହର ବାଜିଯାଏ ତା ଉପରେ। ଶେଷରେ ଏ ମଣିଷ ଛନ୍ଦି ହୋଇଯାଏ ଆଇନର ଜାଲରେ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ।
ଘର ବାଟ ଛାଡ଼, ମୁଁ ଘରକୁ ଯିବି।
କେତେ ଥର ତୋତେ ମନା କରିଛି ମଦ ପିଇ ଘରକୁ ଆସିବୁନି ବୋଲି। ତତେ ଟିକେ ଲାଜ ଲାଗୁନି? ମଦ ପିଇ ମା ସାମ୍ନାରେ ଆସି ଭାଷଣ ଦଉଛୁ। ବାହାର କହୁଛି, ବାହାର ମୋ ଘରୁ।
ଏ ଘର ଯେମିତି ତୁ ସାଙ୍ଗରେ ଆଣିଥିଲୁ, ମୁଁ ମଦ ପିଇବି, ତୁ କହିବା କିଏ?
କଣ କହିଲୁ? ମୁଁ କିଏ? ହଁ, ମୁଁ କିଏ ଜାଣିନୁ? ଏଇଠି ମଦ ପିଇ ଆସି ମତେ ସେ ଧମକ ଦବୁନି। ମୁଁ ତ ଧମକ ଶୁଣି ପାରିବିନି, ତତେ ଭଲରେ କହିଦଉଛି। ଆଉ କୌଣସି ଦିନ ତୁ ଯଦି ମଦ ପିଇ ଘରକୁ ଆସୁଛୁ, ମୁଁ ତତେ ଘରେ ପୁରେଇବିନି।
ମୁଁ ପିଇବି, ମୋର କିଏ କଣ କରିବ ଦେଖିବା।
ତମ ମା ପୁଅଙ୍କର କଣ ସବୁବେଳେ ଚାଲିଛି ଏମିତି?
ବାବା, ମାକୁ କହିଦ ମୋ କଥାରେ ମୁଣ୍ଡ ପୁରେଇବନି, ନହେଲେ ମତେ ଚିହ୍ନିବ।
ଏଇଠି ସେଇଟାକୁ କହିଦିଅ, ମଦ ପିଇ ସେ ଘରକୁ ଆସିବନି। ଆଉ ସିଏ ଯଦି ଏ ଘରକୁ ଆସେ, ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ଯାଉନ, ଯା, ତୋ ପଛରେ କିଏ ଚାଲି ଯାଉଛି। ବାପା, ମାକୁ କହିଦ ମୋ କଥାରେ ମୁଣ୍ଡ ପୁରେଇବନି।
ତତେ କେତେ ଥର ମନା କରିଛି ମଦ ପିଇ ଘରକୁ ଆସିବୁନି ବୋଲି। ଆଉ ଯଦି ଆସିବୁ, ଚୁପଚାପ ଘର ଭିତରେ ଶୋଇବୁ। କାଇଁ ଗୋଟେ ମଦ ପିଇକି ଆସି ମା ସାଙ୍ଗରେ ସବୁବେଳେ ଗୋଟେ ଝଗଡ଼ା ଲଗେଇଛୁ? ଯା ବାହାରେ ଘରୁ, ଆରେ ବାହାରେ ଘରୁ, ବାହାର।
ତମେ ମନା କରୁଛ, ମା ମନା କରୁଛି, ଯିବି ଆରେ, ଆଉ କୋଉଦିନ ଆସେ?
ନା, ଆସିବା ଦରକାର ନାହିଁ, ବାହାର ବାହାରେ ଘରୁ। ନାଇଁ, ବାହାର ବାହାର। ଆରେ ବାହାରେ ଘରୁ।
କୋଉଦିନ ଆସେ? କୋଉଦିନ ଆସେ? ମତେ କହୁଛୁ ମଦୁଆ? ମୁଁ ମଦୁଆ କିଛି ଶୁଣେ, ତୁ ମଦୁଆ କହୁଛୁ। ମୁଁ ମୋ ପଇସା ପିଉଛି। ଆରେ ତୁ କହିବାକୁ କିଏ? ମୋ ପଇସାରେ ମୁଁ ପିଉଛି, ତୁ କିଏ? ତୁ କିଏ କହିବାକୁ?
ତୁ ଦେଖାଯାଉନି ବେ?
ମତେ ଦେଖାଯାଉନି? କେତେ ମଦ ପିଇ ଗାଡ଼ି ଚଲାଉଛୁ?
କଣ ହେଲା? ମୁଁ ମଦ ପିଇଛି ନା ତୁ ମଦ ପିଇଛୁ ବେ? ନିଜେ ଭୁଲ କରି ମତେ ଦୋଷ ଦଉଛୁ?
ହଁ, ମୁଁ ମଦ ପିଉଛି, ତୁ କହିବାକୁ କିଏ?
କଣ ହେଲା?
ତୋ ଘର ପଇସାରେ ପିଉଛି, ତୁ କିଏ?
କଣ
ମତେ କହିବୁ? ତୁ କିଏ?
ମୋ ଘର ନାଁ ନଉଛୁ କଣ ବେ?
ତୋ ଘର ନାଁ ଧରିବେ, ତୋ ଗାଁ ନାଁ ଧରିବେ, ତୁ କଣ କରିବୁ? ମୋ ନିଶା ଛାଡ଼ିଗଲାଣି, ପଇସା ଦେ, ନହେଲେ ତୋ ଗାଡ଼ି ଭାଙ୍ଗିଦେବି।
ଆବେ ଛାଡ଼ ବେ।
ଗାଡ଼ି ଟଙ୍କା ଦେ, ମଦ ପିଇବେ।
ଟଙ୍କା ନା ଛେନା ଗୁଡ଼, ଚୁପଚାପ ଚାଲ ଏଠୁ।
ନହେଲେ ତୋ ଗାଡ଼ି ଭାଙ୍ଗିଦେବି।
ଆବେ ଛାଡ଼ ବେ। ମଦ ପିଇ ଗାଁ ଲୋକଙ୍କ ସହିତ ଝଗଡ଼ା କରୁଛୁ, ତୁ ଭାବୁଛୁ ମୁଁ ସେଇଆ?
ଭାଙ୍ଗିଦେବି ତୋ ଗାଡ଼ି। ତୋ ସେଇଆ କଣ? ଭାଙ୍ଗିଦେବି ତୋତେ। ଆରେ ମୋ ସହିତ କେହି ବି ପାରୁନାହାନ୍ତି, ତୁ ଲାଗୁଛୁ ମାରିଦେବୁ। ମୋ ଦେହରେ ହାତ ଦେଇଛୁ ମାନେ ତତେ ମୁଁ ଛାଡ଼େନି, ଛାଡ଼େନି ତତେ ମୁଁ।
ମଦ ପିଇ ଗାଁ ଲୋକଙ୍କୁ ହଇରାଣ କରୁଛୁ ବୋଲି ଭାବୁଛୁ ମତେ ସେମିତି କରିବୁ? ରହରେ ପୁଅ, ଏମିତି ପାନେ ଚଖେଇବି ଅଖା ଧଉଥିବୁ, ଗୁଣ ଗାଉଥିବୁ।
ସମୟ ଓ ଦୁଃସମୟର ଖେଳ ଭିତରେ ବେଳେବେଳେ ଅସ୍ତବ୍ୟସ୍ତ ହୋଇପଡ଼େ ଏହି ମଣିଷ। ଏପରି ସ୍ଥିତିରେ କିଛି ଥଳକୂଳ ମିଳେ ନାହିଁ ତାକୁ। ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼େ ସେ। ଇତସ୍ତତ ହୋଇ ଘୁରି ବୁଲିବା ଛଡ଼ା ତାର ଅନ୍ୟ ଉପାୟ ନଥାଏ। ଏଭଳି ଏକ ବିଷମ ସମସ୍ୟାରେ ପଡ଼ିଯାଇଥିଲେ ସେ ବ୍ୟକ୍ତି ଜଣକ।
କୁଆଡ଼େ ଆଉ ଖୋଜିବି? ଯାହାକୁ ତ ପଚାରିଲି ସମସ୍ତେ ନାଇଁ କରୁଛନ୍ତି, କହୁଛନ୍ତି ଆମେ ଦେଖିନୁ କି ଆମେ ଜାଣିନୁ। ଗାଁ ଯାକ ସମସ୍ତେ ମନା କଲେ। କୁଆଡ଼େ ଗଲେ ଏ ବାବୁ? ଯାହା ହବ।
ଶୁଣିଲ?
ଆଜ୍ଞା।
ତମ ନାଁ ସୁଶାନ୍ତ ଡାଙ୍ଗ?
ଆଜ୍ଞା।
ତମ ପୁଅ ନାଁ ସଂଗ୍ରାମ ଡାଙ୍ଗ?
ଆଜ୍ଞା।
ଆସିଲ।
କୁଆଡ଼େ ଆଜ୍ଞା?
ମୋ ସାଙ୍ଗରେ ଆସ।
କହୁନାହାନ୍ତି କୁଆଡ଼େ?
ଆସୁନାହାନ୍ତି।
ଆଜ୍ଞା, ଏ ଯୋଉ ବଡି ପଡ଼ିଛି, ଆପଣ ତା ବିଷୟରେ କିଛି ଜାଣିଛନ୍ତି?
ନାଇଁ ଆଜ୍ଞା, ମୁଁ କିଛି ଜାଣିନି।
ସାର୍, ଏମାନେ ତ କହୁଛନ୍ତି କେହି କିଛି ଜାଣିନାହାନ୍ତି ବୋଲି, କ'ଣ କରିବା?
ଟିକେ ହାତ ଖୋଲିଲ।
ସାର୍, ଏଇଟା ତ ଅଧା ଗାମୁଛାଟା, ଆଉ ଅଧା ନିହାତି କୋଉଠି ନା କୋଉଠି ଅଛି।
ହଁ,
ସାର୍, ଗୋଡ଼ଟା ଖୋଲିଦେବେ?
ଟିକେ ଗଲେ ଦେଖିବେ ଏ ପାଖରେ କୋଉଠି କ'ଣ ପଡ଼ିଥିବ, ଟିକେ ଭଲରେ ସର୍ଚ୍ଚ କରନ୍ତୁ।
ସାର୍, ସେ ପିଲାର ବାପା।
ଧରଲ ଏଟା। ଇଏ ତମ ପୁଅ ବୋଧେ?
କ'ଣ ଶୁଭୁନି କି? କ'ଣ ପଚାରୁଛନ୍ତି ପରା? ଇଏ ତମ ପୁଅଟି?
ଆରେ ସାର୍, ସେନ୍ସ ଚାଲିଗଲା ବୋଧେ।
ଏ ଟିକେ ପାଉ ପାଣି ଆଣିଲେ।
କ'ଣ ହେଲା?
କ'ଣ ହେଲା? କ'ଣ ହେଲା? ଓ ଅଛି, ସେନ୍ସ ଅଛି। ଟିକେ ପାଣି ମାରିଲେ, ପାଣି ମାରିଲେ।
ପୁଅ କିଏ ମାଇଲା ରେ? ଆରେ, ମୋ ପୁଅ ତ ଏଠି ପଡ଼ିଛି, ମୋ ସ୍ତ୍ରୀ କୁଆଡ଼େ ଗଲା?
ତମ ସ୍ତ୍ରୀ କୁଆଡ଼େ ଯାଇଛି? ସିଏ କ'ଣ ତାର ହେଇଛି?
ଆଜ୍ଞା, କାଲିଠୁ ମା ପୁଅ କୁଆଡ଼େ ଯାଇଥିଲେ ମୁଁ ଜାଣିନି। ଗାଁ ଯାକ ସମସ୍ତିକି ପଚାରିଲି, କେହି କିଛି କହିପାରିଲେନି। ଆଜ୍ଞା, ମୋ ପୁଅ ତ ଏଠି ପଡ଼ିଛି ବାବୁରେ। ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ତଳେ
ଆରେ ଇଏ କଣ? ଆରେ ଆରେ ରୁହ ରୁହ, ମୁଁ କଣ କହୁଛି, ତମର କି ତମ ପୁଅର କାହା ସହିତ କି ଶତ୍ରୁତା ଥିଲା କି?
ମୋ ସ୍ତ୍ରୀକି ଆଣିକିରି ଦିଅନ୍ତୁ। ନାଇଁ ଆଜ୍ଞା, ମୋ ପୁଅର କାହା ସହିତ ସେମିତିଆ କିଛି ଶତ୍ରୁତା ନଥିଲା କି ମାଡ଼ଗୋଳ କିଛି ନଥିଲା।
ସାର୍, ଏ କୁରାଢ଼ୀଟା ମିଳିଲା। ସାର୍, ଏଥିରେ ବ୍ଲଡ ଲାଗିଛି।
ଆପଣ ଗୋଟେ କାମ କରନ୍ତୁ, ତା ବଡି ପୋଷ୍ଟମର୍ଟମ ପଠାଇବାକୁ ବନ୍ଦୋବସ୍ତ କରନ୍ତୁ, ଆଉ ଇଏ ଟାଙ୍ଗିଆକୁ ଲ୍ୟାବକୁ ପଠାନ୍ତୁ।
ସାର୍। ସାର୍।
ସମୟ ଅତିକ୍ରାନ୍ତ ହେବା ସହିତ ବାପାଙ୍କ ମନ ବୁଝୁନଥିଲା। କେମିତି ଦୋଷୀ ଧରାପଡ଼ିବା ସହ ପୁଅକୁ ନ୍ୟାୟ ମିଳିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ମୃତକର ବାପା।
ସାର୍, ଆଉ ଏ ଭୁଲ କରିବି।
ଚୁପ୍! ତୁ ସବୁବେଳେ ଏଇ କଥା କହିକି ଯାଉଛୁ, ପୁଣି ଯାଇ ଚୋରି କରୁଛୁ। ତତେ ଏଇଥର ଛାଡ଼ି ଦଉଛି, ଆଉ ଥରେ ଯାଇ ତୋ ନାଁରେ କମ୍ପ୍ଲେନ ଆସେ, ଏମିତି ଦଫା ଲଗେଇବି ଆଉ ଜୀବନ ସାରା ଭିତରୁ ବାହାରି ପାରିବୁନି। ନେ, ସିଗ୍ନେଚର ମାର, ଯା ଯା।
ସାର୍ ନମସ୍କାର। ସାର୍, ମୋ ସ୍ତ୍ରୀର କିଛି ଖବର ମିଳିଲା? ମୋ ପୁଅକୁ କିଏ ମାରିଛି କିଛି ଜଣା ପଡ଼ିଲା ସାର୍?
ଓହୋ, ଆମର କଣ ଆଉ କିଛି କାମ ନାହିଁ? କେବଳ ସେଇ ଦିନ ଖୋଜୁଥିବୁ? ଏଠି କେତେ ଟେନସନ ଚାଲିଛି।
କ'ଣ ଟେନସନ୍ ଅଛି?
ସାର୍, ମୋ ସ୍ତ୍ରୀ ଆଉ ମୋ ପିଲା କଥା ସାର୍।
ତମେ କହୁଛ ତମର କାହା ସହିତ ଖରାପ ସମ୍ପର୍କ ନାହିଁ, କିନ୍ତୁ ତ ଗାଁ ଲୋକ କହୁଛନ୍ତି ତମର ପୁଅ ଗାଳି ଦିଏ, ମଦ ପିଇକି ବାଡ଼ାବାଡ଼ି କରେ ଏବଂ ସମସ୍ତଙ୍କୁ ଧମକ ଚମକ ଦିଏ।
ସାର୍, ସେ ଧମକ ଚମକ ଦିଏ ସତ, ହେଲେ ସେମିତି କିଛି କାହା ସହିତ କିଛି ଘଟଣା ଘଟିନି ସାର୍।
ସେ ଯଦି ବାହାରେ ସେୟା କରୁଥିବ, ତାମାନେ ଘର ଭିତରେ ବି ସେ ସେଇ କାମ କରୁଥିବ। ହୁଏତ ସେଇଥିପାଇଁ ତମ ସ୍ତ୍ରୀ ରାଗିକି ଘର ଛାଡି କୁଆଡେ ପଳେଇ ଯାଇଥିବ, ଆଉ ନାଇଁ ତ ମା ପୁଅଙ୍କ ଭିତରେ ଝଗଡା ହେଇଥିବ, ଆଉ ମା ନିହାତି କିଛି ଆକ୍ସନ ନେଇଥିବ।
ରାଇଟ୍। ହେ ବାବୁ, ତମେ କେମିତି ସିଧା ସିଧା ମନା କରିଦଉଛ, କିଛି ହେଇନି, କିଛି ଜାଣିନି, କିଛି ଘଟଣା ଘଟିନି?
ସାର୍, ମତେ ଯାହା ଲାଗୁଛି ଇଏ ଆମଠୁ କିଛି ନା କିଛି ତ ଲୁଚଉଛନ୍ତି।
ନାଇଁ ନାଇଁ ସାର୍, ମୁଁ କିଛି ବି ଲୁଚଉନି, କିଛି ଲୁଚଉନି ସାର୍। ଯୋଉଟା ସତ ମୁଁ ସେଇଆ ସାର୍ କହୁଛି। ମୁଁ ତ ସବୁବେଳେ ଖାଲି ଭାବୁଛି ମୋ ପୁଅକୁ କିଏ ମାଇଲା, ମୋ ସ୍ତ୍ରୀ କାହିଁ କୁଆଡ଼େ ଚାଲିଗଲା, ଏଇ କଥା ସବୁବେଳେ ଭାବି ଭାବି। ହେଲେ ମୋର ଜଣଙ୍କ ଉପରେ ସନ୍ଦେହ ହେଉଛି ସାର୍। ଆମ ଗାଁ ବାଇନ ସାର୍। ଏଇ କିଛି ଦିନ ତଳେ ପୁଅର ଆମର ତା ସାଙ୍ଗରେ ଝଗଡ଼ା ହେଇଥିଲା ସାର୍। ମୁଁ ଭାବୁଛି ସିଏ ଆଉ କିଛି କରିଦେଇନି ତ ସାର୍?
ବାଇନ କିଏ?
ସେ ମୋ ପୁଅର ସାଙ୍ଗ ଭଳିଆ।
ଆମେ ତାକୁ ଥାନାକୁ ଡାକି ଆଣି ପଚାରିବୁ। ତମେ ତ ଘରକୁ ଯାଅ, ଯେବେ ଡାକିବ ଆସିବ। ଆପଣ ଟିକେ ସେ ବାଇନ ପାଖକୁ ଯାଆନ୍ତୁ।
ମୁଁ ବି ଠିକ ସେୟା ଭାବୁଛି ସାର୍। ତାକୁ ଏଠିକି ଉଠେଇ ଆଣିଲେ ସବୁ ଖବର ଠିକ ଠିକ ବାହାରିବ।
ରାଇଟ୍।
ଆସୁଛି ସାର୍, ଆସ।
ମୃତକର ବାପାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ଇନଭେଷ୍ଟିଗେସନ। ଘଟଣାର ଖୋଲତାଡ଼ ଓ ଛାନଭିନ ଜାରି ରଖିଥିଲା। ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ କରୁଥିଲା ପୋଲିସ। ଏମିତିରେ ଚାଲିଥିଲା ପୋଲିସର ଅପରେସନ।
ତମ ଭିତରେ ବାଇନ କିଏ? ଆଜ୍ଞା।
ତମ ଭିତରୁ କିଏ ବାଇନ? ପଚାରୁଛୁ ପରା, କିଏ ବାଇନ?
ଆଜ୍ଞା, ମୁଁ ବାଇନ। କ'ଣ ହେଇଛି ସାର୍?
ଥାନାକୁ ଚାଲ।
କାହିଁକି ସାର୍, କ'ଣ ପାଇଁ?
ଆରେ ଚାଲ ପରା କହୁଛି, ଆସ। ଚାଲ ସେଠି ଛିଡ଼ା। ସାର୍, ଇଏ ହଉଛି ବାଇନ।
ତୁ ବାଇନ, ତୁ ତମ ଗାଁରେ ସେ ସଂଗ୍ରାମ ବୋଲି ପିଲାଟା କାହିଁ ମାରିଲୁ?
ଆଜ୍ଞା। କ'ଣ ସାର୍, ମୁଁ କାହିଁକି ମାରିବି ତାକୁ?
ସେ ପିଲା ସାଥିରେ ତୋର ଝଗଡ଼ା ହେଇଥିଲା ନା?
ତମ ଦି ଜଣ ଭିତରେ ମରାମରି ପର୍ଯ୍ୟନ୍ତ କଥା ଯାଇଥିଲା ନା?
ସେଥିପାଇଁ ପୁଅକୁ ଆଉ ମାକୁ ମାରିକିରି ବିନ୍ଦାସରେ ବୁଲୁଛୁ ନା?
ନାଇଁ ସାର୍, କହୁଛି ସାର୍, କହୁଛି। ସେ କେବଳ ମୋ ସହିତ ନୁହଁ ସାର୍, ସେ ମଦ ପିଇ ପ୍ରାୟ ଗାଁ ଲୋକଙ୍କ ସହିତ ଝଗଡ଼ା କରେ। ଏ ଝଗଡ଼ାର କାରଣ ହେଲା ତା ସାବତ ମା। ସେ ଯେତେବେଳେ ଘରକୁ ଆସେ ତା ମା ସହିତ ଝଗଡ଼ା କରେ, ଆଉ ସେ କୁହେ ତା ମା ତାକୁ ଖାଇବାକୁ ଦିଏନି, ତାକୁ ଘରୁ ବାହାର କରିଦେବାକୁ କୁହେ। ଆଉ ଗାଁ ଲୋକ ତାକୁ ବୁଝେଇଲେ ସେ ଗାଁ ଲୋକଙ୍କ ସହିତ ଝଗଡ଼ା କରେ ଆଉ ତାକୁ ମାରିବାକୁ ଉଠେ। ମୁଁ ସେଦିନ ବାଇକରେ ଯାଉଥିଲି ସାର୍, ସେ ମୋ ବାଇକ୍ ସହିତ ଧକ୍କା ହେଲା। ଓଲଟା ମତେ କହିଲା ତୁ ମଦୁଆ ବୋଲି, ମୋ ବାଇକ୍ ଭାଙ୍ଗି ଦେବା ପାଇଁ କହିଲା ସାର୍। ମୁଁ ତାକୁ ମାରିବାକୁ ବସିଥିଲି, ହେଲେ ସାର୍ ମୁଁ ତାକୁ ମାରିନି ସାର୍, କି ତାକୁ କିଏ ମାରିଛି ମୁଁ ଜାଣିନି ସାର୍। ଆପଣ ଯାଇ ତା ବାପାଙ୍କୁ ପଚାରନ୍ତୁ ସାର୍, ମୁଁ ସତ କହୁଛି କି ମିଛ କହୁଛି। ତାପରେ ଯଦି ଆପଣ କିଛି ପ୍ରମାଣ ପାଇଲେ ମୋ ବିରୁଦ୍ଧରେ, ତାହେଲେ ଆପଣ ଯାହା କହିବେ ମୁଁ ତାହା ମାନିବି ସାର୍।
ହଁ ସାର୍, ଏଇଟା ବି ସତ ହେଇପାରେ, କାରଣ ଆଜି ଯାଏ ଆମେ ବୁଢ଼ାର ଘର ବିଷୟରେ କିଛି ବି ଖୋଳତାଡ଼ କରିନୁ।
ରାଇଟ୍। କେସ୍ କ୍ଲିୟର ନହେଲା ପର୍ଯ୍ୟନ୍ତ ଆଉ କୁଆଡ଼େ ଯିବାକୁ ଦିଅନି।
ସାର୍।
ତାକୁ ନେଇ ବାହାର ବସାଅ।
ଆକୁ ନେଇକି ଯାଅ। ଏ ଯା, ଆରେ ଯା। ସାର୍, ସ୍ତ୍ରୀ ନିଖୋଜ, ପୁଅର ମର୍ଡର ହେଇଛି, ହେଲେ ଫ୍ୟାମିଲିର କାହା ସହିତ କିଛି ବି ଝଗଡ଼ା ନାହିଁ। ଘଟଣାଟା ମତେ ଭାରି କ୍ରିଟିକାଲ ଲାଗୁଛି। ମୁଁ ଭାବୁଛି ବାପକୁ ଯଦି ପଚରା ଉଚରା କରାଯାଏ, ନିହାତି କିଛି ନା କିଛି କ୍ଲୁ ତ ଆମ ହାତରେ ବାଜିବ।
ରାଇଟ୍, ଚାଲନ୍ତୁ ଯିବା।
ସାର୍। ଘରେ କିଏ ଅଛ? ଟିକେ ବାହାରକୁ ଆସିଲ। ଆରେ କିଏ ଅଛ ନା ନାହିଁ?
ଯାଉଛି ଯାଉଛି ଆଜ୍ଞା। ନମସ୍କାର ଆଜ୍ଞା। ଆଜ୍ଞା, ମୋତେ ତ କହିଥିଲେ ମୁଁ ଥାନା ଠିକି ଯାଇଥାନ୍ତି, ଆପଣମାନେ କାହିଁକି ଏଠିକି ଆସିଲେ?
ଠିକ ଅଛି, ଠିକ ଅଛି। ଭାବୁଛୁ ଆମେ ଯାହା ପଚାରିବୁ ତମେ ତାର ଠିକ ଠିକ ଉତ୍ତର ଦବ।
ଆଜ୍ଞା, ହେଲେ କୋଉ ବିଷୟରେ?
ତମ ସ୍ତ୍ରୀ ଆଉ ତମ ପୁଅ ଏମାନଙ୍କ ଭିତରେ ସମ୍ପର୍କ କେମିତି ଥିଲା?
ଭଲ ଥିଲା ଆଜ୍ଞା, ହେଲେ ମା ପୁଅ ଭିତରେ କେତେବେଳେ କେମିତି ଟିକେ ଖିଟଖାଟ ହୁଏ, ନହେଲେ ତ ଭଲ ଆଜ୍ଞା।
କେତେବେଳେ କେମିତି ମାନେ?
ହେଲେ ସେ ମଦ ପିଇ ଘରକୁ ଆସେ, ସେଥିପାଇଁ ମା ପୁଅ ଭିତରେ ଯାହା ବେଳେବେଳେ ଟିକେ ତାଙ୍କ ଖଟର ଖଟର ହୁଏ, ତା ଛଡ଼ା ନହେଲେ ଆଉ କିଛି ନାହିଁ ସାର୍।
ତମ ସ୍ତ୍ରୀ ତା ବାପ ଘରକୁ ଯାଇଛି କି ଅଲଗା କୁଆଡ଼େ ଯାଇଛି ସେ କଥା ତମେ ବୁଝି ସାରିଲଣି?
ହଁ ସାର୍, ମୁଁ ସବୁଆଡ଼େ ପଚାରି ସାରିଲିଣି, ହେଲେ ସେ କୋଉଠି ନାହିଁ।
ଆଚ୍ଛା ଠିକ ଅଛି, ପାଣି ଗ୍ଲାସଟା ଆଣିବ।
ଆଜ୍ଞା।
ହଁ।
ପୋଲିସର ଜାରି ରହିଥିଲା ଜବରଦସ୍ତ ଇନଭେଷ୍ଟିଗେସନ। ଘଟଣାର ପ୍ରକୃତ ରହସ୍ୟକୁ ଭେଦ କରିବା ପାଇଁ ବିଭିନ୍ନ ଉପାୟରେ ଖୋଲତାଡ଼ କରୁଥିଲା। ଏଭଳି ପ୍ରକ୍ରିୟା ଭିତରେ ମୃତକର ଘରେ ପହଞ୍ଚିଥିଲା ପୋଲିସ।
କଲେକ୍ଟ କର।
ସାର୍।
ଏମିତିରେ ଘର ବାହାର ପଟୁ ମିଳିଥିଲା ଏକ ରକ୍ତଲଗା ଚିରା ଗାମୁଛା, ଯାହାକୁ ନେଇ ପୋଲିସ ଭିତରେ ସନ୍ଦେହ ଦୃଢ଼ ହୋଇଥିଲା।
ସାର୍।
ହଁ, ତମେ ବ୍ୟସ୍ତ ହୁଅନି, ଅପରାଧୀ ଖୁବ୍ ଶୀଘ୍ର ଧରା ପଡ଼ିବ। ସାର୍ ଯିବା। ସାର୍, ଆମେ ଯାହା ସବୁ ଏଭିଡେନ୍ସ ପଠାଇଥିଲେ ଫରେନ୍ସିକ୍ ଲ୍ୟାବକୁ, ତାର ସବୁତକର ରିପୋର୍ଟ ଆସିଯାଇଛି। ଭିକ୍ଟିମ୍ର ବ୍ଲଡ୍ ସାଙ୍ଗରେ କୁରାଢ଼ୀରେ ଲାଗିଥିବା ବ୍ଲଡ୍ ଆଉ ଗାମୁଛାରେ ଲାଗିଥିବା ବ୍ଲଡ୍ ଦୁଇଟାଙ୍କ ମ୍ୟାଚ୍ କରିଯାଉଛି। ଆଉ ସାର୍, ଯେଉଁ ଦୁଇ ଖଣ୍ଡ ଗାମୁଛା ଆମକୁ ମିଳିଥିଲା ସେ ଦୁଇଟା ଯାକ ଅଲଗା ଅଲଗା ନୁହଁ, ଗୋଟିଏ ଗାମୁଛା।
ତାହେଲେ ଆମେ ହତ୍ୟାକାରୀ ବୋଲି କାହାକୁ ଡାଉଟ୍ କରିବା?
ସାର୍, ମୁଁ ଭାବୁଛି ପୁଅର ବାପକୁ ଯଦି ପଚରାଯାଏ ତାହେଲେ କିଛି ନା କିଛି କ୍ଲୁ ଆମ ହାତରେ ନିହାତି ଲାଗିବ।
ତାହେଲେ ଯାଆନ୍ତୁ, ତ ଧରିକି ଆସନ୍ତୁ।
ସାର୍ ଚାଲ।
ଏମିତି କନଫ୍ୟୁଜନ ଭିତରେ ଚାଲିଥିଲା ପୋଲିସର ତଦନ୍ତ ପ୍ରକ୍ରିୟା। ଆଉ ସେହି ପ୍ରକ୍ରିୟା ଭିତରେ କିଛି ସୁରାକ ପାଇଥିଲା ପୋଲିସ। ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ମିଶନ।
ତୋ ସ୍ତ୍ରୀ କୁଆଡ଼େ ଯାଇଛି ତୁ ଜାଣିନୁ, ତୋ ପୁଅକୁ କିଏ ମାରିଲା ତୁ ଜାଣିନୁ।
ମୁଁ ଯଦି ଜାଣିଥାନ୍ତି ମୁଁ କ'ଣ ଏତେ ଦୁଶ୍ଚିନ୍ତା ଭିତରେ ଥାନ୍ତି ସାର୍?
ସତ ଜାଣି ଯିଏ ସତ ନ କୁହେ ତାଠୁ କେମିତି ସତ ଆଦାୟ କରାଯାଏ ସେଇଟା ଆମକୁ ବେଶ ଭଲ ଭାବେ ଜଣା। ଆଉ ଆମ ହାତରେ ସେତିକି ପ୍ରମାଣ ନଥିଲେ।
ପ୍ରମାଣ? କି ପ୍ରମାଣ ସାର୍?
କି ପ୍ରମାଣ?
ସାର୍, ଇଏ କ'ଣ ସାର୍?
ତୋ ଘର ଗାମୁଛା ଚିହ୍ନି ପାରୁନୁ?
ନାଇଁ ସାର୍, ମୋ ଘର ଗାମୁଛା ନୁହେଁ ସାର୍, ନା।
ଚିହ୍ନି ପାରୁନୁ ନା? ମୁଁ ମନେ ପକେଇ ଦଉଛି, ବ୍ୟସ୍ତ ହଅନି। ଏ ଗାମୁଛାକୁ ଦି ଖଣ୍ଡ କରି ଖଣ୍ଡେ ଗାମୁଛାରେ ତୋ ପୁଅର ଦି ହାତ ବନ୍ଧା ହେଇଥିଲା, ଆଉ ଖଣ୍ଡେ ଆମକୁ ମିଳିଲା ତୋ ଘରର ଆଜବେଷ୍ଟ ଉପରୁ। ଫରେନ୍ସିକ ରିପୋର୍ଟ ଅନୁସାରେ ଏ ଗାମୁଛାରେ ଲାଗିଥିବା ବ୍ଲଡ, କୁରାଢ଼ୀରେ ଲାଗିଥିବା ବ୍ଲଡ ଆଉ ତୋ ପୁଅର ବ୍ଲଡ ଗ୍ରୁପ ତିନିଟା ଯାକ ସମାନ।
ଏବେ ସତ କହ, ତୋ ପୁଅ କେମିତି ମଲା?
ଆରେ କହୁନୁ।
କହୁଛି ଆଜ୍ଞା, ମୋ ପୁଅକୁ ମୁଁ ମାରିଦେଇଛି। ସବୁଦିନ ସେ ଘରକୁ ମଦ ପିଇ ଆସେ, ଆଉ କିଛି ଗୋଟେ ବାହାନା କରି ତା ମା ସହିତ ଝଗଡ଼ା କରେ। ଯେତେ ବୁଝେଇଲେ ବି ସେ କିଛି ବୁଝେନି। ସେଦିନ ସେ ମଦ ପିଇ ଆସି ତା ମା ସହିତ ଝଗଡ଼ା କରୁଥିଲା, ମୁଁ ବି ସେଦିନ ଟିକେ ମଦ ପିଇ ଦେଇଥିଲି। ଆଉ ତାପରେ
ଏ ଚାଲ, ଚାଲ, ଏ ଚାଲ। ମୁଁ ଯାହା କହିବି ସେୟା ହବ, ମୁଁ ଯାହା ଚାହିଁବି ସେୟା ହବ। ତୁ କହିବାକୁ କିଏ?
ମୁଁ କହିବାକୁ କିଏ? ତୋର ଯଦି ମଦ ପିଇ ଏମିତି ନାଟ କରିବାକୁ ଇଚ୍ଛା, ତୋ ବୋପାକୁ କହିଦେ, ସେ ଗୋଟେ ଘର କରିଦବ, ସେଇଠି ଯାଇ ଥେଇ ଥେଇ ହେଇ ନାଟ କରିବୁ।
ମୁଁ ଏ ଘରର ପୁଅ, ମୁଁ ଯାହା କହିବି ସେୟା ହବ। ତୁ ବାହାର, ବାହାର, ତୁ ବାହାର।
ତୋ ସାହସ ଦେଖୁଛୁ କମ ନୁହେଁ।
ଆମେ ମା ପୁଅ ଦିଟା କଣ ବୁଝାଉଛ? ମଣିଷ କଣ ଘରେ ରଖେଇଦେବନି?
ଦେଖିଲ, ମୁଁ ତାକୁ କେତେ ବୁଝେଇଲେଣି, ସେ ମୋ କଥା ମୋଟେ ବୁଝୁନି।
ଆରେ ତୁ ଗୋଟେ ସବୁଦିନ ମଦ ପିଇକିରି ଘରେ ଏମିତି କାହିଁ ଗୋଟେ ଗଣ୍ଡଗୋଳ କରୁଛୁ? କଣ ବି କରୁଛୁ?
ସେ ଯିବ ମାନେ ଯିବ, ମୁଁ କହୁଛି ମାନେ ସେ ଯିବ।
କଣ କରୁଛୁ?
ବାପା, ତୁ ମତେ ମାଇଲ, ମା ପାଇଁ ମତେ ମାଇଲ, ତମେ ମାଇଲ, ମାରିଦେବି ଆଉ ମାରିଦେବି, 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 ମାରିଦେବି।
ସଂଗ୍ରାମ, ଏ ସଂଗ୍ରାମ,
ସଂଗ୍ରାମ,
କଣ କରିବା? କଣ କରିବା ତାକୁ?
ତମେ ତା ହାତ ଗୋଡ଼ ବାନ୍ଧି ଦିଅ, ଆମେ ଏଇ ପାଖ ଜଙ୍ଗଲରେ ନେଇ ପକେଇଦବା।
ବାଉଁଶ ଆଣେ, ତାକୁ ଭାର କରି ନେଇ ଫୋପାଡ଼ିଦବା।
ମାରୁଛି।
ଆଣେ ଆଣେ ଆଣେ।
ତୋ ସ୍ତ୍ରୀ କୁଆଡ଼େ ଗଲା?
ତା ପରଦିନ ସକାଳୁ ସେ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ମିଳୁନି।
ଠିକ ଅଛି, ତାର ଚାର୍ଜସିଟ୍ ଫ୍ରେମ୍ କରନ୍ତୁ, କୋର୍ଟ ଫରୱାର୍ଡ଼ କରନ୍ତୁ।
ସାର୍।
ଦେଖିଲେ ତ କେମିତି ନାରକୀୟ କାଣ୍ଡ ଘଟାଇଲା ଏ ମଣିଷ। ଏଭଳି ଘଟଣା ଏବେ ଆମ ସମାଜ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳି ସମସ୍ୟାକୁ ସମାଜରୁ ଦୂର କରିବା ପାଇଁ ଆମକୁ ପ୍ରୟାସ ଜାରି ରଖିବାକୁ ପଡ଼ିବ। ତେବେ ଘଟଣାଚକ୍ରରେ ଆମ ମନରେ ସୃଷ୍ଟି ହେଉଥିବା ବୃଥା ଅହଙ୍କାର ଓ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ସହିତ ପରସ୍ପର ଭିତରେ ଉତ୍ତମ ବୁଝାମଣା ରହିଲେ ଯାଇ ଅକ୍ଲେଶରେ ଏହି ସମସ୍ୟାର ସମାଧାନ ହୋଇପାରିବ। ତେବେ ପର୍ଦ୍ଦାଫାଶକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।